ଗୋଟେ କୁଟା ବିଡ଼ା କେମିତି ପୁରା ବେଡ଼୍କୁ ଖରାପ କରିଦେଇପାରେ, ସେଇଟା ମୁଁ ଆପଣମାନଙ୍କୁ ଦେଖିବା ପାଇଁକି ଚାହିଁଛି। ନମସ୍କାର ଦର୍ଶକ ବନ୍ଧୁ, ଦେବାଞ୍ଜନା ଗାର୍ଡ଼େନିଂ ଚ୍ୟାନେଲକୁ ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମାଟିରେ ଛତୁ ବେଡ଼୍ ପକାଇବା ଏବଂ ସେଇଥିରୁ କେମିତି ଅମଳ କରାଯାଇପାରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଛତୁ ଚାଷ ପାଇଁ ଆବଶ୍ୟକତା ଅନୁଯାୟୀ କୁଟାକୁ ମୁଁ ନେଇକି ପାଣିରେ ଭିଜେଇ ଦେଉଛି। ଏଇ କୁଣ୍ଡରେ ବର୍ତ୍ତମାନ ଏ କୁଟାକୁ ଭିଜେଇବା। କୁଟା ଭିଜେଇବା ପୂର୍ବରୁ ତାକୁ ସମାନ ଭାବରେ କାଟି ନେଇଥିବା ଦରକାର କରେ। ଦୁଇ ପଟ ସମାନ ସମାନ ଭାବରେ କଟା ହେଇଥିବ, କୁଟାର ସାଇଜ୍ ବଡ଼ କିମ୍ବା ଛୋଟ ନଥିବ। ଏବଂ କୁଟାକୁ ଯେତେବେଳେ ଆମେ ପାଣିରେ ଭିଜିବା, କୁଟା ସମ୍ପୂର୍ଣ୍ଣ ଭାବରେ ପାଣି ଭିତରେ ବୁଡ଼ିକି ରହିବ, ତାହେଲେ କୁଟା ଭଲ ଭାବରେ ଭିଜିବ। 7ରୁ 8 ଘଣ୍ଟା ପରେ ୟାକୁ ଛଣା ହେବ। 7-8 ଘଣ୍ଟା ପର୍ଯ୍ୟନ୍ତ କୁଟା ଭଲ ଭାବରେ ଭିଜିବ ଏବଂ ଛାଣିକିରି ପୁଣି 4ରୁ 5 ଘଣ୍ଟା ତାକୁ ରଖିବା ପାଇଁ ପଡ଼ିବ, ତାହେଲେ ଯାଇକି ଆମେ ସେଇଥିରେ ବେଡ଼୍ ପକାଇ ପାରିବା। ପ୍ରଥମ ଥର ଯେଉଁ ପାଣିରେ କୁଟା ଆପଣ ଭିଜେଇଥାନ୍ତି, ଦ୍ୱିତୀୟ ଥର ସେଇ ପାଣିରେ କୁଟା ଭିଜେଇବେ ନାହିଁ, କିମ୍ବା ଥରେ କୁଟାକୁ ବ୍ୟବହାର କରିସାରିଲା ପରେ ଦ୍ୱିତୀୟ ଥର ସେଇ କୁଟାକୁ ଆପଣ ଛତୁ ବେଡ଼୍ରେ ବ୍ୟବହାର କରିବେ ନାହିଁ। ଏହା ମୋର ଆପଣମାନଙ୍କୁ ଅନୁରୋଧ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଛତୁ ଚାଷୀମାନଙ୍କର କେଉଁ କେଉଁ ଭୁଲ ପାଇଁକିରି ସେମାନଙ୍କର ଅମଳ କମିଯାଏ, ସେ ବିଷୟଟି ମୁଁ ଆପଣମାନଙ୍କୁ କହିବି। ଏଇ ଭିଡ଼ିଓରେ ରହିଛି, ଏବେ କହିବିନି, କିନ୍ତୁ ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। ଚେଷ୍ଟା କରନ୍ତୁ କୁଟାକୁ ସବୁବେଳେ ସନ୍ଧ୍ୟାବେଳେ ଭିଜେଇବା ପାଇଁକି, ତାହେଲେ ଆପଣଙ୍କର କୁଟାଟି ରାତି ଯାକ ଭିଜିକି ରହିବ ଏବଂ ସକାଳେ ତାକୁ ଆପଣ ଛାଣିପାରିବେ। 7-8 ଘଣ୍ଟା କୁଟା ପାଣିରେ ଭିଜି ସାରିଲା ପରେ ଏବେ ଆମେ ତାକୁ ଛାଣିକି ରଖିଛୁ। ଇଏ ପୁଣି ଛାଣିକି ରଖିବାରେ 4ରୁ 5 ଘଣ୍ଟା ହେଇଯାଇଛି। ବର୍ତ୍ତମାନ ତାକୁ ନେଇକି ଆମେ ଏଇ ଜାଗାରେ ବେଡ଼୍ ପକାଇବା। ଏବେ ଏଇ ଜାଗାରେ ମୁଁ ବେଡ଼୍ଟି ପକାଇବି। ଏଇ ଜାଗାକୁ ମୁଁ ଏଇଥିପାଇଁ ଉଞ୍ଚା କରିଦେଲି, ବର୍ଷା ହେଲେ ୟା ମୂଳରେ ଆଦୌ ପାଣି ଜମିକି ରହିବନି, ସେଥିପାଇଁ ୟା ମୂଳଟି ଉଞ୍ଚା କରିକି ମୁଁ ରଖିଦେଲି। ଉଞ୍ଚା ନହେଲେ ବର୍ଷା ହେଲେ ଛତୁ ବେଡ଼୍ରେ ପାଣି ପଶିଯିବ, ତା ତଳେ ପାଣି ହେଇଗଲେ ଛତୁ ବେଡ଼୍ରେ ଆଦୌ ଛତୁ ହେବ ନାହିଁ। ଏଇ ପ୍ୟାକେଟ୍ରେ ରହିଛି ଛତୁ ମଞ୍ଜି। ବର୍ତ୍ତମାନ ଏଇ ମଞ୍ଜିକୁ ଆମେ ବାହାର କରିନେବା। ମଞ୍ଜି ଆପଣ ବୋତଲରେ ବି ପାଇପାରିବେ, କାଚ ବୋତଲରେ। ଆଜି ମୁଁ ଆପଣମାନଙ୍କୁ ଅଟାରେ ବେଡ଼୍ ପକାଇ ଦେଖେଇବି। ଏଇଟା ବେସନ ନୁହଁ, ଏଇଟା ହେଉଛି ଅଟା। ବେସନ ଦେଲେ ସବୁଠୁ ଭଲ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଅଟାରେ ବେଡ଼୍ ପକାଇକି ଦେଖେଇବି। ବର୍ତ୍ତମାନ ଏ କୁଟାକୁ ଆମେ ୟା ଉପରେ ପତଳା ପତଳା କରିକି ବିଛେଇ ଦେବା। ବହୁତ ଲୋକ କମେଣ୍ଟ କରି ପଚାରନ୍ତି, ଭାଇ ଆମେ ଛତୁ ମଞ୍ଜି କେଉଁଠୁ ପାଇବୁ? ଯେଉଁମାନେ ଛତୁ ଚାଷ କରନ୍ତି, ଯେଉଁମାନେ ଛତୁ ବିକ୍ରି କରନ୍ତି, ସେମାନଙ୍କ ସହିତ ଯୋଗାଯୋଗ କରନ୍ତୁ, ନହେଲେ ଆପଣ ବ୍ଲକରେ ଯୋଗାଯୋଗ କରନ୍ତୁ, ଆପଣ ଛତୁ ମଞ୍ଜି ପାଇପାରିବେ ବା ମଞ୍ଜିର ଠିକଣା ପାଇପାରିବେ। ନହେଲେ ଫ୍ଲିପକାର୍ଟ, ଆମାଜନରେ ବି ଆପଣ ଛତୁ ମଞ୍ଜି ଅର୍ଡ଼ର କରିକି ମଞ୍ଜି ଆପଣ ପାଇପାରିବେ। ଏମିତି କୁଟାର ସବୁ ବାନ୍ଧୁଣୀକୁ ଆପଣ ଖୋଲି ଦିଅନ୍ତୁ, ଗୋଟିଏ ହେଲେ ବାନ୍ଧୁଣୀ ରହିବା ଦରକାର ନାହିଁ। ଏବଂ କୁଟାକୁ ପତଳା ପତଳା କରିକି ୟା ଉପରେ ବିଛେଇବେ। ଏବେ ତାପରେ ଆମେ ଏଇ ଅଟାକୁ ଭଲ ଭାବରେ ତାପରେ ବୁଣିଦେବା। ବାହାର ପଟୁ ଚାରି କଡ଼ା ଭିତରକୁ ରହିବ ଏବଂ ଚାରିପଟେ ଆପଣ ଏମିତି ଭଲ ଭାବରେ ଅଟାକୁ ଦେଇଦିଅନ୍ତୁ। ମୁଁ ପ୍ରଥମରୁ ବି କହିଛି ଆପଣମାନଙ୍କୁ, ବେସନ ସବୁଠୁ ଭଲ, ବେସନ ମକା ଗୁଣ୍ଡ ସବୁଠୁ ଭଲ। ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ସେଗୁଡ଼ା ନଥାଏ, ତାହେଲେ ଆପଣ ଅଟା ବ୍ୟବହାର କରିପାରିବେ, ଅଟାରେ ମଧ୍ୟ ଛତୁ ହେବ। ଏବେ ଆମେ କ'ଣ କରିବା, ସେଇ ଅଟା ଉପରେ ଏ ଛତୁ ମଞ୍ଜିକୁ ଆମେ 3 ଇଞ୍ଚ ଗ୍ୟାପ୍ ଦେଇକରି ରଖିବା। ଏମିତି ଛୋଟ ଛୋଟ ଟୁକୁଡ଼ା କରିନେବା ଏବଂ 3 ଇଞ୍ଚ ଗ୍ୟାପ୍ରେ ତାପରେ ଆମେ ଏ ମଞ୍ଜିକୁ ରଖିଦେବା। ଯେଉଁ ଜାଗାରେ ଅଟା ପଡ଼ିଥିବ ବା ବେସନ ପଡ଼ିଥିବ, ଆପଣ ତାହାରି ଉପରେ ରଖିବେ, ଅଲଗା ଜାଗାରେ ରଖିବେ ନାହିଁ।
ଏବେ ତାପରେ ପୁଣି ଆମେ କୁଟା ଦେଇଦେବା। ମୁଁ ଅଳ୍ପ କୁଟାରେ ଟିକେ ବଡ଼ ବେଡ଼୍ ପକେଇଛି, ପତଳା ପତଳା କରିକି ଦେବି। ଦେଖିବା କେମିତି ଛତୁ ହେଉଛି। ଏବେ ପୁଣି ତାପରେ ଆମେ ଅଟା ପକାଇବା। ଅଟା ବୁଣିଲା ବେଳେ ଧ୍ୟାନ ଦେବେ, ଅଟା ଯେମିତି ବାହାର ପଟକୁ ଦେଖା ନଯାଏ। ଏବଂ ଏଇଥିରେ ମୁଁ 3ଟି ଲେୟାର କୁଟା, 2ଟି ଲେୟାର ମଞ୍ଜି ଦେବି। ମିନିମମ୍ ସାଧାରଣତଃ 4ଟି ଲେୟାର କୁଟା ଏବଂ 3ଟି ଲେୟାର ମଞ୍ଜି ରହିଥାଏ, କିନ୍ତୁ ମୁଁ ଏଇଥିରେ 2ଟି ଲେୟାର ମଞ୍ଜି, 3ଟି ଲେୟାର କୁଟା ଦେଉଛି। ଏବଂ ୟା ମଝିରେ ମଧ୍ୟ ମଞ୍ଜି ଦେବି। ଯେଉଁ ମଝିରେ ମୁଁ ଅଟା ପକେଇଛି ତା ଉପରେ ମଧ୍ୟ ମଞ୍ଜି ଦେବି। ଦେଖନ୍ତୁ, ପ୍ରଥମ ଲେୟାରରେ ମୁଁ ଯେଉଁ ପଟକୁ ମୂଳ ରଖିଥିଲି, ଦ୍ୱିତୀୟ ଲେୟାରରେ ସେପଟକୁ ମୁଁ ଅଗ ରଖିଛି। ଏମିତି ଅଗ ମୂଳ କରିକି ଦେବେ। ଗୋଟିଏ ପଟକୁ ସବୁବେଳେ ମୂଳ କିମ୍ବା ଗୋଟିଏ ପଟକୁ ସବୁବେଳେ ଅଗ ଦେବେ ନାହିଁ। ବହୁ ଜଣ ଦର୍ଶକ ମୋତେ କମେଣ୍ଟରେ ପଚାରନ୍ତି ଯେ ଭାଇ, ଛତୁ କେତେ ଦିନ ପର୍ଯ୍ୟନ୍ତ ହେବ? ଛତୁ 2ରୁ 3 ଦିନ ପର୍ଯ୍ୟନ୍ତ ହୁଏ ଏବଂ ପୁଣି 15ରୁ 20 ଦିନ ପରେ ଆଉ ଥରେ ଛତୁ ହେବାର ସମ୍ଭାବନା ଥାଏ। ତେଣୁ ଆପଣ ସେ ଛତୁ ବେଡ଼୍ ସେଇ ଜାଗାରେ ଯଦି ଆପଣ ପକେଇକି ରଖୁଛନ୍ତି, ତାହେଲେ ତାକୁ ଘୋଡ଼େଇକି ରଖିବେ, ମଝିରେ ମଝିରେ ଖୋଲିଦେବେ ଢଙ୍କଣାଟି, ଦେଖିବେ ସେଇଥିରେ ପୁଣି ଛତୁ ହେବ। ଅତ୍ୟନ୍ତ ପୁରୁଣା କୁଟା କିମ୍ବା ବର୍ଷା ପାଣି ଖାଇକି ରହିଥିବା କୁଟା, ସେ କୁଟାକୁ ଛତୁ ବେଡ଼୍ରେ ଆଦୌ ବ୍ୟବହାର କରିବେ ନାହିଁ। ବ୍ୟବହାର କଲେ ଛତୁ ବେଡ଼୍ଟି ପୁରାପୁରି ଭାବରେ ଖରାପ ହେଇଯିବ। ଏଇ ବେଡ଼୍ରେ ମୁଁ ଗୋଟିଏ ପୁରୁଣା କୁଟା ବିଡ଼ା ବ୍ୟବହାର କରିଛି, ଯେଉଁ ବିଡ଼ାଟି ପୂର୍ବରୁ ବର୍ଷା ପାଣି ଖାଇକିରି ଥିଲା। ଏଇ କୁଟା ବିଡ଼ାଟି ଏଇଟା ମୁଁ ବ୍ୟବହାର କରିଛି। ଆପଣମାନଙ୍କୁ ମୁଁ କହିବି, ଏମିତି କୁଟା ବିଡ଼ା ଆପଣ ଆଦୌ ବ୍ୟବହାର କରନ୍ତୁ ନାହିଁ। ମୁଁ କେବଳ ଆପଣମାନଙ୍କୁ ଦେଖାଇବା ପାଇଁକି ହିଁ ଏମିତି ଗୋଟେ କୁଟା ବିଡ଼ା ଏଇଥିରେ ବ୍ୟବହାର କରିଛି। ଏବେ ତାପରେ ପଲିଥିନ୍ଟିକୁ ଆମେ ଢଙ୍କେଇ ଦେବା। 7 ଦିନ ପାଇଁକି ଏମିତି ଢଙ୍କା ହେଇକି ରହିବ। 7 ଦିନ ପୂର୍ବରୁ ୟାକୁ ଆଦୌ ଖୋଲା ହେବ ନାହିଁ। ବେଡ଼୍କୁ ଢଙ୍କେଇବା ପାଇଁକି କେବଳ ଏମିତି ଧଳା କଲର୍ର ପଲିଥିନ୍ ବ୍ୟବହାର କରାଯାଏ। ୟା ବ୍ୟତୀତ ଅନ୍ୟ କୌଣସି ରଙ୍ଗର ପଲିଥିନ୍ ଏଥିରେ ବ୍ୟବହାର କରାଯିବ ନାହିଁ। ପଲିଥିନ୍ଟି କାଳେ ଉଡ଼ିଯିବ କ'ଣ କରିବ, ସେଥିପାଇଁ ତା ଉପରେ ମୁଁ ଅଳ୍ପ ଅଳ୍ପ ମାଟି ଦେଇକରି ତାକୁ ଅଟକେଇ ଦେଉଛି, ପବନ ହେଲେ ବି ଯେମିତି ଇଏ ଉଡ଼ିକି ଯିବନି। କାହିଁକି ଏଭଳିଆ କାଳବୈଶାଖୀ ଝଡ଼ ପ୍ରାୟତଃ ସପ୍ତାହକୁ ଥରେ ଦୁଇଥର ଆସୁଛି। ଏବେ ବେଡ଼୍ଟି ପକାଇବାର 7 ଦିନ ହେଇଯାଇଛି। ତାର ଢଙ୍କଣାଟି ଆମେ ଏବେ ଖୋଲିଦେବା। ଢଙ୍କଣାଟି ଖୋଲିକି ୟାକୁ ପୁଣି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଖୋଲା ଛାଡ଼ିଦେବା ପାଇଁ ପଡ଼ିବ। ବାହାରର ପବନ ଏଥିରେ ଲାଗିବ। ଯେ ପର୍ଯ୍ୟନ୍ତ ୟା ଦେହରେ ବାହାରର ପବନ ନ ଲାଗିଛି, ସେ ପର୍ଯ୍ୟନ୍ତ ଏଇ ବେଡ଼୍ରେ ଛତୁ କଢ଼ ଆସିବ ନାହିଁ। ଏମିତି ଆମକୁ 2-3 ଘଣ୍ଟା ଖୋଲିକି ରଖିବା ପାଇଁ ପଡ଼ିବ। 7 ଦିନ ପରେ ପ୍ରତ୍ୟେକ ଦିନ ଏମିତି ଆପଣଙ୍କୁ ଘଣ୍ଟେ 2 ଘଣ୍ଟା ଖୋଲିକି ରଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କେତେ ସୁନ୍ଦର ମାଇସିଲିଆ ଚାରିପଟେ ପୁରା ବ୍ୟାପି ଯାଇଛି। ଏଇ ମାଇସିଲିଆ ପରବର୍ତ୍ତୀ ସମୟରେ ଛତୁରେ ରୂପାନ୍ତରିତ ହୁଏ।
ଏବେ ବେଡ଼୍ଟି 12 ଦିନର ହେଇଯାଇଛି ଏବଂ ସେଇଥିରେ ଦେଖନ୍ତୁ କଢ଼ କେତେ ସୁନ୍ଦର ଭାବରେ ହେଇଛି। ଏଇଥିରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁକି ଗୋଟେ ପୁରୁଣା କୁଟା ବିଡ଼ା ଦେଇଛି, ଯେଉଁଟାକି ପୂର୍ବରୁ ପାଣି ଖାଇକି ରହିଥିଲା। ସେ କୁଟା ବିଡ଼ାକୁ ଏଇଥିରେ ମୁଁ ବ୍ୟବହାର କରିଛି। ଗୋଟେ କୁଟା ବିଡ଼ା କେମିତି ପୁରା ବେଡ଼୍କୁ ଖରାପ କରିଦେଇପାରେ, ସେଇଟା ମୁଁ ଆପଣମାନଙ୍କୁ ଦେଖାଇବା ପାଇଁକି ଚାହିଁଛି। ବର୍ତ୍ତମାନ ବେଡ଼୍ଟି 13 ଦିନର ହେଇଯାଇଛି ଏବଂ ଦେଖନ୍ତୁ ଏଇଥିରେ ଖୁବ୍ ଭଲ ଛତୁ ହେଇଛି। କିନ୍ତୁ ଏଇ ଜାଗାରେ ମୁଁ ପୁରୁଣା କୁଟା ବିଡ଼ାଟି ଦେଇଥିଲି, ଏ ଜାଗାଟି ପୁରାପୁରି ଭାବରେ ଅଲଗା ଫଙ୍ଗସ୍ ଆକ୍ରମଣ ଯୋଗୁଁ ଏ ଜାଗାରେ ଗୋଟିଏ ହେଲେ ଛତୁ ହେଇନି। ଚାଷୀ ଭାଇମାନେ ଏମିତି ଗୋଟିଏ କୁଟା ବିଡ଼ାକୁ ବଞ୍ଚାଇବା ପାଇଁ ଯାଇକି ପୁରାପୁରି ଭାବରେ ଛତୁ ବେଡ଼୍ଟିକୁ ନଷ୍ଟ କରିଦିଅନ୍ତି ଏବଂ ତା ଫଳରେ ସେମାନଙ୍କର ଛତୁ ଅମଳ ବହୁ ମାତ୍ରାରେ କମିଯାଇଥାଏ। ଯେଉଁମାନେ ନୂଆ କରିକି ଛତୁ ଚାଷ କରୁଛନ୍ତି, ସେମାନଙ୍କୁ ମୁଁ ଏଇଠି ଗୋଟେ କଥା କହି ରଖେ। ଯେଉଁ କୁଟାଟି କୁଟା ଗାଦି ତଳେ ରହିଛି, ମାଟିକୁ ସ୍ପର୍ଶ କରିକି ରହିଛି, ସେ କୁଟାକୁ ଆପଣ ବ୍ୟବହାର ନ କରିବା ଭଲ ଏବଂ ଯେଉଁଟାକି ଗାଦି ଉପରେ ଛାଉଣିରେ ଥାଏ, ସେ କୁଟାକୁ ଆପଣ ବ୍ୟବହାର ନ କରିବା ଭଲ। ଏଇ ଦୁଇଟି ଯାକ କୁଟାରେ ପୂର୍ବରୁ ଅଲଗା ଫଙ୍ଗସ୍ ରହିଥାଏ, ତେଣୁ ଏ କୁଟା ଗୁଡ଼ିକ ବେଡ଼୍କୁ ଖରାପ କରିଦେଇଥାଏ। ତେଣୁ ଏ କୁଟାକୁ ଯେତେ ଏଭଏଡ଼ କରିପାରିଲେ ଭଲ। ଯେଉଁ କୁଟା ବର୍ଷା ପାଣିରେ ଭିଜି ଯାଇଥାଏ ବା ଗାଦି ଭିତରେ ଗୁମେଇ ଯାଇଥାଏ, ଯେଉଁ କୁଟାକୁ କାଢ଼ିଲେ ସେଥିରୁ ଧୂଆଁ ଭଳିଆ ବାହାରେ, ସେସବୁ କୁଟାକୁ ଆପଣ ବିଲକୁଲ ଏଇଥିରେ ବ୍ୟବହାର କରନ୍ତୁ ନାହିଁ। ଏଥିରେ ବ୍ୟବହାର କଲେ ଜାଣିବେ ଆପଣଙ୍କର ବେଡ଼୍ ପୁରାପୁରି ଭାବରେ ବେକାର ହେଇଯିବ, ସମସ୍ତ ଖର୍ଚ୍ଚ ଆପଣଙ୍କର ପୁରା ବୃଥା ହେଇଯିବ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଏଇ ଜିନିଷଟି ସୂଚାଇବା ପାଇଁକିରି ମୁଁ ସେମିତି ଗୋଟେ ପୁରୁଣା କୁଟାକୁ ଏଇଥିରେ ଦେଇକି ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ, ଜାଣିପାରିଥିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏ ଭିଡ଼ିଓ ବାବଦରେ ଆପଣମାନଙ୍କର ମତାମତ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।